Good morning, students. Students, ଆଜି ଆମେ ପଢ଼ିବା ସବଷ୍ଟ୍ରାକ୍ସନ୍। କ'ଣ? ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍ର କେଉଁ ଟ୍ରିକ୍ ଆମେ ପଢ଼ିବା? Left to right or spark subtraction. What that's called? Left to right subtraction or spark subtraction. ତ ଷ୍ଟୁଡେଣ୍ଟ, ଲେଫ୍ଟ ଟୁ ରାଇଟ୍ ଆଉ ସ୍ପାର୍କ ସବଟ୍ରାକ୍ସନ୍ରେ କ'ଣ ଅଛି? ସେଇଠି ଆମେ ତିନୋଟି ଜିନିଷ ଶିଖିବାକୁ ପଡ଼ିବ। କ'ଣ? Match number, mismatch number and complement. ତ ଆମେ ସବଟ୍ରାକ୍ସନ୍କୁ ଇଜି ଟ୍ରିକ୍ରେ କରିବା ପାଇଁ କ'ଣ କରିବା? ମ୍ୟାଚ୍ ନମ୍ବର, ମିସମ୍ୟାଚ୍ ନମ୍ବର ଆଉ କମ୍ପ୍ଲିମେଣ୍ଟ, ଏଇ ତିନିଟାକୁ ନେଇକି ଆମେ ଏ ଯେଉଁ left to right subtraction or spark subtraction କରିପାରିବା। ତ what is match number? Match number କ'ଣ ଷ୍ଟୁଡେଣ୍ଟ? ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, 7 ମାଇନସ୍ 4। ତ ତୁମ ପାଖରେ ସାତଟା ଆପଲ୍ ଅଛି ଆଉ ତୁମେ ଆଉ ଜଣଙ୍କୁ ଚାରିଟା ଆପଲ୍ ଦେଲ। ତ ସେଇଠି କ'ଣ ଆସିଲା ଷ୍ଟୁଡେଣ୍ଟ? ତୁମ ପାଖରେ ସାତଟା ଆପଲ୍ ଅଛି, ତୁମେ ତାକୁ ଚାରିଟା ଆପଲ୍ ଦେଇପାରିବ। ସେଇଟା ଗୋଟେ ପ୍ରାକ୍ଟିକାଲି ହ୍ୟାପେଣ୍ଡ ହେଇପାରିବ। ସେଇଟା ହେଉଛି ଆମର ମ୍ୟାଚ୍ ନମ୍ବର। ମିନ୍ସ ଆର ଆନ୍ସର୍ କେତେ ଆସିବ ଷ୍ଟୁଡେଣ୍ଟ? 3। ତ ଏଇଟା ହେଉଛି ଆମର ମ୍ୟାଚ୍ ନମ୍ବର। ଆଉ ମିସମ୍ୟାଚ୍ ନମ୍ବର କ'ଣ ଷ୍ଟୁଡେଣ୍ଟ? ଏବେ ଦେଖ, 4 minus 7, yes or no? 4 minus 7। ତ ଏଇଟା କ'ଣ ହେବ ଷ୍ଟୁଡେଣ୍ଟ? ତୁମ ପାଖେ ଚାରିଟା ଆପଲ୍ ଅଛି, ତୁମେ ଆଉ କାହାକୁ ସାତଟା ଆପଲ୍ ଦେଇପାରିବ କି? ଦେଇପାରିବନି। So this is your mismatch number. ଆକୁ ମିସମ୍ୟାଚ୍ ଆଉ ମ୍ୟାଚ୍ ନମ୍ବର ଜାଣିବା ପାଇଁ କେମିତି student? If the minuend, what? Minuend is greater than subtrahend, so that's called match number. Otherwise, if the minuend less than subtrahend, then the subtraction is called mismatch number subtraction. Yes or no? You got it? ତାପରେ କ'ଣ ଆସିଲା student? Complement. What? Complement. Complement ଆମେ କାହାକୁ କହିବା? ଏବେ ଦେଖ ତ ଷ୍ଟୁଡେଣ୍ଟ, କମ୍ପ୍ଲିମେଣ୍ଟ ଆମେ କାହାକୁ କହିବା? ୱାନ୍ର କମ୍ପ୍ଲିମେଣ୍ଟ ହେଉଛି 9, ୟେସ୍ ଅର୍ ନୋ? ତ ନାଇନ୍ର କମ୍ପ୍ଲିମେଣ୍ଟ କ'ଣ ଷ୍ଟୁଡେଣ୍ଟ? ୱାନ୍। ବା କ'ଣ ଦେଖ, base number. What? Base number ହେଉଛି ଆମର 10। ତ ଆମେ ସେ ଦୁଇଟା ନମ୍ବରକୁ ଆଡ଼୍ କଲେ ବା sum of these numbers is equal to base 10. So there is ୱାନ୍ର complement କେତେ? 9। ନାଇନ୍ର କମ୍ପ୍ଲିମେଣ୍ଟ କେତେ? ୱାନ୍। ତ ଏଇଟା student vice versa. What? Vice versa. ତାପରେ କ'ଣ ଆସୁଛି ଷ୍ଟୁଡେଣ୍ଟ? ଟୁ। ଟୁର କମ୍ପ୍ଲିମେଣ୍ଟ କେତେ? ଏଇଟ୍। ଏଇଟ୍ର କମ୍ପ୍ଲିମେଣ୍ଟ କେତେ? ଟୁ। ୟେସ୍ ଅର୍ ନୋ? ତାପରେ କ'ଣ ଆସିଲା ଷ୍ଟୁଡେଣ୍ଟ? ଥ୍ରୀ। ଥ୍ରୀର କମ୍ପ୍ଲିମେଣ୍ଟ କେତେ? ଥ୍ରୀର କମ୍ପ୍ଲିମେଣ୍ଟ ହେଉଛି ସେଭେନ୍। ସେଭେନ୍ର କମ୍ପ୍ଲିମେଣ୍ଟ ହେଉଛି ଥ୍ରୀ। ତାପରେ ଆସିଲା ଷ୍ଟୁଡେଣ୍ଟ ଫୋର୍। ଫୋର୍ର କମ୍ପ୍ଲିମେଣ୍ଟ କେତେ? ଫୋର୍ର କମ୍ପ୍ଲିମେଣ୍ଟ ହେଉଛି ସିକ୍ସ। ସିକ୍ସର କମ୍ପ୍ଲିମେଣ୍ଟ ହେଉଛି ଫୋର୍। ତାପରେ ଆସିଲା ଆମର ଫାଇଭ୍। ଫାଇଭ୍ର complement also five. There is no different complement. Okay student, ତ ଆମକୁ ଏ ସବଟ୍ରାକ୍ସନ୍ କରିବା ପାଇଁ କ'ଣ ଶିଖିବାକୁ ପଡ଼ିବ? ଫର୍ଷ୍ଟ ହେଉଛି ସେ number mismatch number, sorry, match number ୟା ମିସମ୍ୟାଚ୍ ନମ୍ବର, ସେଇଟା ଦେଖିବାକୁ ପଡ଼ିବ। ତାପରେ ଆସିଲା ଷ୍ଟୁଡେଣ୍ଟ କମ୍ପ୍ଲିମେଣ୍ଟ। ଏ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ଦେଖ ଷ୍ଟୁଡେଣ୍ଟ, ଏସବୁ କମ୍ପ୍ଲିମେଣ୍ଟ ପୁରା ପ୍ରାକ୍ଟିସ୍ କରିଦେବ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଡବଲ୍ ଡିଜିଟ୍ ନମ୍ବରରୁ ସିଙ୍ଗଲ୍ ଡିଜିଟ୍ ନମ୍ବର ସବଟ୍ରାକ୍ସନ୍ କରିବା। କ'ଣ? ଡବଲ୍ ଡିଜିଟ୍ ନମ୍ବରରୁ ସିଙ୍ଗଲ୍ ଡିଜିଟ୍ ନମ୍ବର ସବଟ୍ରାକ୍ସନ୍। ତ ଏଇଠି କ'ଣ କରିବା ଷ୍ଟୁଡେଣ୍ଟ? 20, ଏଠି କ'ଣ ଅଛି? 24 minus 9, yes or no? 24 minus 9 ଯେତେବେଳେ ଅଛି, ଫାର୍ଷ୍ଟ ଆମେ କ'ଣ କରିବା? ଏଠି ଦେଖିବା ଏ ଯେଉଁ ଫୋର୍ ଆଉ ନାଇନ୍ ମ୍ୟାଚ୍ ଅଛି ନା ମିସମ୍ୟାଚ୍ ଅଛି। ତ ଫୋର୍ ଆଉ ନାଇନ୍ କ'ଣ ଅଛି ଏଠି?
ମିସମ୍ୟାଚ୍। ତ ଆମେ ଏଠି କ'ଣ କରିବା? ସବୁବେଳେ ଆମେ କ'ଣ କରୁଥିଲେ ଷ୍ଟୁଡେଣ୍ଟ? ରାଇଟ୍ ସାଇଡ଼୍ରୁ ଆମେ ସବଟ୍ରାକ୍ସନ୍ କରି କରି ଯାଉଥିଲେ। କିନ୍ତୁ ଏଇଟା ଆମକୁ କ'ଣ କହିଛି? ଏଇଟା ହେଉଛି left to right subtraction or spark subtraction. ତ ଏଇଠି ଆମେ କ'ଣ କରିବା? ଫାର୍ଷ୍ଟ ଲେଫ୍ଟ ସାଇଡ଼୍ରୁ ଆମେ ସବଟ୍ରାକ୍ସନ୍ କରିବା। ତ ଫାର୍ଷ୍ଟ ଏଠି କ'ଣ ଅଛି ଷ୍ଟୁଡେଣ୍ଟ? 2। 2କୁ 2 ଏଇଠି ଲେଖିଦେବା। ତାପରେ କ'ଣ ଆସିଲା ଷ୍ଟୁଡେଣ୍ଟ? 4 ଆଉ 9 ଅଛି। ତ ଏଇଟା ଆମେ କ'ଣ କରିବା? ମିସମ୍ୟାଚ୍ ନା ମ୍ୟାଚ୍ ନମ୍ବର ଦେଖିବା। ତ ଏଇଟା ମିସମ୍ୟାଚ୍ ନମ୍ବର। କ'ଣ ମିସମ୍ୟାଚ୍ ନମ୍ବର? ତ ଆମେ ଏଇଠି କ'ଣ କରିବା? ଏ ନମ୍ବରରୁ ଆମେ ଗୋଟେ ଡିଜିଟ୍ କମେଇଦେବା ବା -1 କରିବା। କ'ଣ କରିବା ଷ୍ଟୁଡେଣ୍ଟ? -1 ଏ ନମ୍ବରରୁ। ତ ଏଇଠି ଆମେ କ'ଣ କରିବା? 1 ଲେଖିବା। ତାପରେ କେତେ ଆସିଲା? କ'ଣ ଅଛି ଷ୍ଟୁଡେଣ୍ଟ? ଏପଟେ 4 9 ଅଛି। ତ 9ର କମ୍ପ୍ଲିମେଣ୍ଟ କେତେ? 9ର କମ୍ପ୍ଲିମେଣ୍ଟ, 9ର କମ୍ପ୍ଲିମେଣ୍ଟ କେତେ ଷ୍ଟୁଡେଣ୍ଟ? 1। Yes or no? 9ର କମ୍ପ୍ଲିମେଣ୍ଟ ହେଉଛି 1। ସୋ ତାପରେ କ'ଣ କରିବା ଷ୍ଟୁଡେଣ୍ଟ? ଏ ଯେଉଁ 4ରେ ଏ 1ଟାକୁ ଆମେ ଏଡ଼୍ କରିଦେବା। କ'ଣ? 4 plus 1. So here answer is 5. Yes or no? Then 24 minus 9 equal to 15. ତ ଷ୍ଟୁଡେଣ୍ଟ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। କ'ଣ ଆସିଲା? 36 minus 8। କ'ଣ? 36 minus 8। ତ ଆମେ ଲେଫ୍ଟ ଟୁ ରାଇଟ୍ ନେବା। ଫାର୍ଷ୍ଟ 3କୁ 3 ପୁଟ୍ ଡାଉନ୍ କରିଦେବା। 3କୁ 3 ପୁଟ୍ କରିବା ପୂର୍ବରୁ ଆମେ କ'ଣ ଦେଖିବା କି ତାର ନେକ୍ସଟ ଯେଉଁ ନମ୍ବର ଦୁଇଟା ଅଛି, ନେକ୍ସଟରେ ଯେଉଁ ନମ୍ବର ଦୁଇଟା ଅଛି, ମିସ୍ ମ୍ୟାଚ୍ ନା ମ୍ୟାଚ୍। ତ ଏଇଠି କ'ଣ ଅଛି ଷ୍ଟୁଡେଣ୍ଟ? 6 ଆଉ 8। ତ ମିସ୍ ମ୍ୟାଚ୍ ନମ୍ବର। ସୋ ଆମେ କ'ଣ କରୁଥିଲେ? -1 କରିଦେବା। ତ ପ୍ରିଭିୟସ୍ ଡିଜିଟ୍ରୁ -1, 3 minus 1 2। 2 ଏଇଠି ପୁଟ୍ କରିବା। ତାପରେ କେତେ ଆସିଲା ଏଇଠି? 8ର କମ୍ପ୍ଲିମେଣ୍ଟ କେତେ ଷ୍ଟୁଡେଣ୍ଟ? ଆର କମ୍ପ୍ଲିମେଣ୍ଟ କେତେ? 2। ତ 6 ପ୍ଲସ୍ 2, କାହା ସହିତ? ଆ ସହିତ କମ୍ପ୍ଲିମେଣ୍ଟକୁ ଏଡ଼୍ କରିଦେଉ। ତ 6 ପ୍ଲସ୍ 2 କେତେ student? 8. Here will be your answer. Okay student, ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, 47 minus 9. What? 47 minus 9. ତ here ଆମେ ଫାର୍ଷ୍ଟ କ'ଣ କରିବା? 4 କୁ 4 ଏଇଠି ପକେଇବା କି ନା ଦେଖିବା ନେକ୍ସଟ ନମ୍ବରଟା ମ୍ୟାଚ୍ ୟା mismatch. There is also a mismatch number, so 4 minus 1, 3. After that 9ର complement କେତେ ଷ୍ଟୁଡେଣ୍ଟ? 9ର କମ୍ପ୍ଲିମେଣ୍ଟ 1. Yes or no? ତ ଏ ନମ୍ବର ପ୍ଲସ୍ ଏ 1ର ଏଡିସନ୍ ବା ସମ୍ କରିବା। 7 plus 1 equal to 8. Yes or no, student? Answer is your 38. How easy, how speed. ତାପରେ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 43 minus 3। ଏଇଠି ଆମେ କ'ଣ କରିବା? ଦେଖ, 4 ଅଛି, ଏଇଠି କ'ଣ ଅଛି? 3 3। ତମେ 43 minus 3 ଯେତେବେଳେ କରିବା, ତ 4 ମାଇନସ୍ କେତେ ରହିଲା ଷ୍ଟୁଡେଣ୍ଟ? ଏଠି କିଛି ନୁହଁ। ତ ଆମେ 4କୁ 4 ପକାଇଦେବା। ଆମେ 4 ପକାଇବା ଆଗରୁ ଆମେ କ'ଣ ଦେଖୁଥିଲେ କି ନେକ୍ସଟ ନମ୍ବରଟା ମ୍ୟାଚ୍ ୟା ମିସ୍ ମ୍ୟାଚ୍, ସେଇଟା ଚେକ୍ କରୁଥିଲେ। ତ ଏଇଠି 3 ଆଉ 3 ଅଛି। ତୁମ ପାଖେ ତିନିଟା ଆପଲ୍ ଅଛି, ତମେ ଆଉ ଜଣଙ୍କୁ ତିନିଟା ଆପଲ୍ ଦେଇପାରିବ କି ନାହିଁ? ଦେଇପାରିବ। ସୋ ଏଇଟା ହେଉଛି ଗୋଟେ ମ୍ୟାଚ୍ ନମ୍ବର। ତ ଆନ୍ସର୍ କେତେ ଆସିବ ଷ୍ଟୁଡେଣ୍ଟ? 4କୁ ଏଠି 4 ପକାଇଦେବ, 3 minus 3 equal to 0. ତୁମେ ଏଇଟା କରିପାରୁଛ? Yes no? ଆମେ ସେମିତି ଗୋଟେ ମ୍ୟାଚ୍ର ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଦେଖ, ଯେଉଁଟାକି 36 minus 2. Yes or no? ତ ଏଇଠି ଆମେ କ'ଣ କରିବା? 3କୁ 3 ପୁଟ୍ କରିଦେବା। 6 ମାଇନସ୍ 2 ଅଛି। ଆମେ 6ରୁ 2 କ'ଣ ଏଇଟା ମ୍ୟାଚ୍। 6 ମାଇନସ୍ 2 4। ଏଇଟା ଆମେ ଡାଇରେକ୍ଟ ପୁଟ୍ କରିଦେବା। ଆ ପାଇଁ କିଛି ଲେସ୍ କରିବା ଦରକାର ନାହିଁ, ବିଲୋ ନମ୍ବରର କମ୍ପ୍ଲିମେଣ୍ଟ ଆଡ଼୍ କରିବା ଦରକାର ନାହିଁ, କିଛି ନୁହଁ। ତ ଷ୍ଟୁଡେଣ୍ଟ, ଏବେ ଆମେ କ'ଣ ଦେଖିବା? ଏବେ ଆସ ଦେଖିବା double digit minus double digit। କ'ଣ? Double digit minus double digit ନମ୍ବରର ସବଟ୍ରାକ୍ସନ୍। ତ ଏଇଠି କ'ଣ କରିବା ଷ୍ଟୁଡେଣ୍ଟ? ଫାର୍ଷ୍ଟ କ'ଣ ଅଛି ଆମର? 43 minus 24. 43 minus 24. ତ ଆମେ ଏଠି କ'ଣ କରିବା? ଲେଫ୍ଟ ଟୁ ରାଇଟ୍, ସେପଟେ ଲେଫ୍ଟ ଟୁ ଷ୍ଟାର୍ଟ କରୁଥିବା। କ'ଣ ଷ୍ଟୁଡେଣ୍ଟ? ଲେଫ୍ଟ ଟୁ ଷ୍ଟାର୍ଟ କରୁଥିବା। 4 ମାଇନସ୍ 2 କେତେ? 4 minus 2, 2। Answer 2 କି ନାହିଁ? ଏଇଟା ଗୋଟେ ମ୍ୟାଚ୍ ନା ନାହିଁ? ତ ଏଠି 2 ପକେଇବା ଆଗରୁ ଆମେ କ'ଣ ଦେଖିବା ଷ୍ଟୁଡେଣ୍ଟ କି ତା ନେକ୍ସଟ ନମ୍ବର, ମାନେ ନେକ୍ସଟ ଲାଇନ୍ଟା, ମ୍ୟାଚ୍ ନମ୍ବର ୟା ମିସମ୍ୟାଚ୍ ନମ୍ବର। ତ ଏଇଠି କେତେ ଆସିଲା? 4 ମାଇନସ୍ 2 ପକାଇବା ଆମେ 2। ତ ତାପରେ କ'ଣ କରିବା ଦେଖିବା, ଏଇଟା ମିସମ୍ୟାଚ୍ ନମ୍ବର ହେଇଗଲା। ତ ଆମେ କ'ଣ କରିବା? ଏଇଥିରୁ -1 କରିଦେବା। କ'ଣ କରିବା? -1। ତ ଏଇଠି କେତେ ପକାଇବା? 1। ତାପରେ କ'ଣ ଆସିଲା ଷ୍ଟୁଡେଣ୍ଟ? 4ର କମ୍ପ୍ଲିମେଣ୍ଟ କେତେ? 6। Yes or no? ତ there is 3 plus 6, how? 9. Your answer will be 19. Okay student. ତାପରେ କ'ଣ ଆସିଲା ଷ୍ଟୁଡେଣ୍ଟ? 53 ମାଇନସ୍ 18। କ'ଣ ଅଛି ଷ୍ଟୁଡେଣ୍ଟ? 53 ମାଇନସ୍ 18। ତ ଏଇଠି ଆମେ କ'ଣ କରିବା? ଦେଖ, ଫାର୍ଷ୍ଟ ଅଛି 5 ଆଉ 1, ମ୍ୟାଚ୍ ନମ୍ବର। ସୋ ଆମେ ଡାଇରେକ୍ଟ ତାକୁ ମାଇନସ୍ କରିପାରିବା। ତ କ'ଣ ହେଲା ସେ? 5 ମାଇନସ୍ 1, 4। ତ ତାପରେ ଦେଖିବା କ'ଣ ଅଛି? 3 ଆଉ 8, ଏ ଦୁଇଟା ମିସମ୍ୟାଚ୍ ନମ୍ବର। ତ ଆମେ ଏଇଠି 1 ଡ୍ରପ୍ କରିଦେବା। କ'ଣ ଷ୍ଟୁଡେଣ୍ଟ? 1 ଡ୍ରପ୍ କରିଦେବା। ତ କେତେ ଆସିବ? 3। ତାପରେ କେତେ ରହିଲା ଷ୍ଟୁଡେଣ୍ଟ? 8ର କମ୍ପ୍ଲିମେଣ୍ଟ କେତେ? 8ର କମ୍ପ୍ଲିମେଣ୍ଟ ହେଉଛି 2। ତ 3 plus 2, 5. Yes or no? 35 is your answer. How easy. ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ ଷ୍ଟୁଡେଣ୍ଟ, 67 minus 14. But 67 minus 14. ତ ଏଇଠି ଆମେ ଫାର୍ଷ୍ଟ କ'ଣ ଆସିଲା? 6 ଆଉ 1 match number. Yes or no? 7 ଆଉ 4 ମ୍ୟାଚ୍ ନମ୍ବର, ଦୁଇ ଜଣ ଯାକ ମ୍ୟାଚ୍। ତ ଆମେ ଡାଇରେକ୍ଟ ସବଟ୍ରାକ୍ସନ୍ କରିଦେବା। 6 minus 1 equal to 5, 7 minus 4 equal to 3. Okay student, ଆ ପାଇଁ କିଛି ବି କମ୍ପ୍ଲିମେଣ୍ଟ କୌଣସି ଜିନିଷ ବାହାର କରିବା ଦରକାର ନାହିଁ। ତାପରେ ଆସିଲା ଷ୍ଟୁଡେଣ୍ଟ 48 minus 26. 48 minus 26 ବି କ'ଣ ମ୍ୟାଚ୍ ନମ୍ବର କି ନାହିଁ? ଦେଖ, 4 2 ବି ମ୍ୟାଚ୍ ନମ୍ବର, 8 6 ବି ମ୍ୟାଚ୍ ନମ୍ବର। ସୋ here ଏଇଠି ବି କିଛି କରିବା ଦରକାର ନାହିଁ। 4 ମାଇନସ୍ 2,
ତ 4 2 ଗଲେ 2 ଆଉ 8 ମାଇନସ୍ 6 ଗଲେ also 2. Here will be your answer. ତ କ'ଣ ଷ୍ଟୁଡେଣ୍ଟ, ଆମର ମ୍ୟାଚ୍ ନମ୍ବର ଯେତେବେଳେ ଥିବ, ସେଇଟା ଆମର କୌଣସି ଜିନିଷ ଚେଞ୍ଜ ହେବନି।
ଏବେ ଦେଖ ଷ୍ଟୁଡେଣ୍ଟ, ଏବେ କ'ଣ ଶିଖିବା? Triple digit number minus double digit number, but triple digit minus double digit. ଏଇଠି କ'ଣ କରିବା ଷ୍ଟୁଡେଣ୍ଟ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଅଛି, 342 minus 56. What? 342 minus 56. ଏଇଠି କ'ଣ କରିବା ଷ୍ଟୁଡେଣ୍ଟ? ଫାର୍ଷ୍ଟ କ'ଣ ଅଛି? ଲେଫ୍ଟ ଟୁ ରାଇଟ୍ 3, 3କୁ ତଳେ କିଛି ନାହିଁ, 3କୁ 3 ପୁଟ୍ କରିଦେବା। ତାପରେ କ'ଣ ଅଛି ଷ୍ଟୁଡେଣ୍ଟ? 4 ଆଉ 5। ଏଇଟା ମିସମ୍ୟାଚ୍ ନମ୍ବର ୟା match number? Obviously mismatch number. ତ ଆମେ ଏଠି କ'ଣ କରିବା? 1 ଡ୍ରପ୍ କରିଦେବା। But then answer will be 2. ତାପରେ କେତେ ଆସିଲା ଷ୍ଟୁଡେଣ୍ଟ? ମିସମ୍ୟାଚ୍ ନମ୍ବର। ତ 5ର କମ୍ପ୍ଲିମେଣ୍ଟ କେତେ? 5ର କମ୍ପ୍ଲିମେଣ୍ଟ କେତେ? 5. So here 4 plus 5 equal to କେତେ student? 4 plus 5, 9. Yes or no? 4 plus 5 equal to 9. ଏ 9 ଏଠି ପକାଇବା ପୂର୍ବରୁ କ'ଣ ଦେଖିବା? ନେକ୍ସଟ ନମ୍ବର 2 ଆଉ 6 ଅଛି। ଏଗେନ୍ ଏଇଟା ଗୋଟେ ମିସମ୍ୟାଚ୍ ନମ୍ବର। ଆମେ କ'ଣ କରିବା? ପୁଣି ତା ସେ ନମ୍ବରରୁ 1 ଡ୍ରପ୍ କରିଦେବା। କେତେ ଷ୍ଟୁଡେଣ୍ଟ? 8। Yes or no? ତାପରେ କ'ଣ ଆସିଲା? 2 ଆଉ 6, ହଁ କି ନା? 2 ଆଉ 6ରେ ଆମେ କ'ଣ କରିବା ଷ୍ଟୁଡେଣ୍ଟ? 6ର କମ୍ପ୍ଲିମେଣ୍ଟ କେତେ? 4। ତ 2 plus 4 equal to 6. Here will be your answer. ତ ଆମେ ଏଇଠି କ'ଣ ଶିଖିବା ଷ୍ଟୁଡେଣ୍ଟ? ଆମେ ଯେଉଁ ନମ୍ବରକୁ ବି ଯେତେବେଳେ କମ୍ପ୍ଲିମେଣ୍ଟ ସହିତ ଏଡ଼୍ କରୁଥିବା ବା ତଳେ ପୁଟ୍ କରୁଥିବା, ଦେଖିବା କି ତା ନେକ୍ସଟ ନମ୍ବର ଯେଉଁ ଦୁଇଟା ଅଛି, ମାନେ ନେକ୍ସଟ ରୋରେ, ନେକ୍ସଟ କଲମରେ ଯେଉଁ ନମ୍ବର ଅଛି, ସେଟା ମ୍ୟାଚ୍ ନମ୍ବର ୟା ମିସମ୍ୟାଚ୍ ନମ୍ବର, ସେଇଟା ଦେଖିବା ଆଉ ସେମିତି ପୁଟ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା student, 638 minus 29. What? 638 minus 29. ତ ଫାର୍ଷ୍ଟ କ'ଣ କରିବା ଷ୍ଟୁଡେଣ୍ଟ? 6 ତଳେ କିଛି ନାହିଁ, 6କୁ 6 ପୁଟ୍ କରିଦେବା। ତାପରେ କ'ଣ ଆସିଲା? 3 ଆଉ 2। ଏଇଠି ଦେଖିବା, 3 ଆଉ 2 ମିସମ୍ୟାଚ୍ ନମ୍ବର ୟା match number? Match number. So ଆମେ 6 ସହିତ କିଛି କରିବା ଦରକାର ନାହିଁ, ତେଣୁ -1 ବା ଡ୍ରପ୍ 1 କିଛି କରିବା ଦରକାର ନାହିଁ। ଏଇଠି ଆମେ କ'ଣ କରିବା? 3 minus 2 equal to 1କୁ 1 ପୁଟ୍ କରିଦେବା। ତାପରେ କ'ଣ କରିବା ଷ୍ଟୁଡେଣ୍ଟ? ଏଠି କ'ଣ ଅଛି? 8 ଆଉ 9। ଏଇଟା ମ୍ୟାଚ୍ ନମ୍ବର ୟା ମିସମ୍ୟାଚ୍ ନମ୍ବର? ଏଇଟା ଅବଭିୟସଲି ମିସମ୍ୟାଚ୍ ନମ୍ବର। ତ ଆମେ କ'ଣ କରିବା? ତା ପ୍ରିଭିୟସ୍ ଡିଜିଟ୍ ଯେଉଁ 1 ପୁଟ୍ କରିଥିଲେ, ତାଙ୍କୁ ଡ୍ରପ୍ 1 କରିଦେବା ବା ମାଇନସ୍ 1। ତ କେତେ ଆସିଲା ଷ୍ଟୁଡେଣ୍ଟ? 0। Yes or no? 6କୁ 6 ଲେଖିଦେବା, 0କୁ 0। ତାପରେ କେତେ ଆସିଲା ଷ୍ଟୁଡେଣ୍ଟ ଏଠି? 8 ଆଉ 9। 9ର କମ୍ପ୍ଲିମେଣ୍ଟ କେତେ? 1। ତ 8 plus 1 equal to 9. Yes or no? Here will be your answer. How easy! ତ ଷ୍ଟୁଡେଣ୍ଟ, ମୁଁ ଏତେ ଲେଖିକି ଏମିତି କହୁଛି, ତମେ ନା ଜଲ୍ଦି ଏସବୁ ଲେଖିବା ଦରକାର ନାହିଁ। ତମ ମାଇଣ୍ଡରେ ସେଇଟା ଫିଟ୍ କରିଦେବ। ମାଇଣ୍ଡରେ ମନରେ ମନରେ କରିକି ଏସବୁ ଲେଖିଦେଲେ ଆମେ ଅତି ସ୍ପିଡ଼ରେ ସବଟ୍ରାକ୍ସନ୍ ବା ଇଜିଲି ସବଟ୍ରାକ୍ସନ୍ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଖିବା? 748 minus 26, 748 minus 26। ଏଇଠି ଆମେ କ'ଣ କରିବା ଷ୍ଟୁଡେଣ୍ଟ? 8 ଆଉ 6 ଅଛି, 4 ଆଉ 2 ଅଛି, 7 ଅଛି, ଅଛି ନା ନାହିଁ? ତ 7କୁ ଆମେ 7 ପୁଟ୍ କରିଦେବା, ତା ତଳେ କିଛି ନାହିଁ। ତାପରେ କ'ଣ ଦେଖିବା? ନେକ୍ସଟ ନମ୍ବର, ଏଇଟା match number, yes or no? 4 minus 2 match number. So ଆମେ କ'ଣ କରିବା? 7 ସହିତ କିଛି କରିବା ଦରକାର ନାହିଁ। 4 minus 2 equal to all 2। ତାପରେ କ'ଣ ଦେଖିବା ଷ୍ଟୁଡେଣ୍ଟ? 8 ଆଉ 6 ଅଛି। କ'ଣ? 8 ଆଉ 6। ତ 8 ଆଉ 6 କେଉଁ number? Obviously match number, yes or no? ତ ଆମେ କ'ଣ କରିବା? ଏଇଠି ବି ଆମେ କୌଣସି ଡ୍ରପ୍ 1 କରିବା ଦରକାର ନାହିଁ ତା ପ୍ରିଭିୟସ୍ ନମ୍ବରରେ। So 8 minus 6 also 2. It's your answer. ଯେତେବେଳେ ଆମର ମିସମ୍ୟାଚ୍ ନମ୍ବର ଆସିବନି, ମ୍ୟାଚ୍ ନମ୍ବର ଆସିବ, ଆମେ କୌଣସି ଡ୍ରପ୍ କରିବା ସେଥିରେ ଦରକାର ନାହିଁ। ଓକେ ଷ୍ଟୁଡେଣ୍ଟ, ତାପରେ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 539 minus 66, 539 minus 66। ତ ଆମେ ଏଠି କ'ଣ କରିବା? ଏବେ ଆମେ ସ୍ପିଡ଼ରେ କରିବା, ସେତେ ସବୁ ନ ଲେଖିକି ମନରେ ମନରେ ସବୁ ଭାବିକି କରିବା। କେମିତି? 5କୁ 5 ପୁଟ୍ କରିବା କି ନା? ତାପରେ ମିସମ୍ୟାଚ୍ ନମ୍ବର ଅଛି, ତ ପୁଟ୍ here 4। ତାପରେ କ'ଣ ଅଛି? 3 ଆଉ 6। 6ର complement is equal to 4। ତ 3 plus 4 equal to 7. 9 minus 6 match number, so there is no drop in previous number. 9 minus 6 equal to 3. There will be your answer. Okay student, ତ ଏମିତି ଆମେ ଟ୍ରିପଲ୍ ଡିଜିଟ୍ ନମ୍ବରକୁ ଡବଲ୍ ଡିଜିଟ୍ ନମ୍ବର ମାଇନସ୍ କରିବା। ତ ଏବେ ଦେଖ ଷ୍ଟୁଡେଣ୍ଟ, ଗୋଟେ ରୁଲ୍ ଏଥିରେ ବ୍ରେକ୍ ହେଉଛି। କ'ଣ? ଗୋଟେ ଏକ୍ସେପସନ୍ କେସ୍ ଅଛି। ସେଇଟା କ'ଣ? ଯେତେବେଳେ କ'ଣ ଥିବ ଆମର ସେମ୍ ମାଇନୁଏଣ୍ଡ ଆଣ୍ଡ ସବଟ୍ରାଏଣ୍ଡ। କ'ଣ ଷ୍ଟୁଡେଣ୍ଟ? ସେମ୍ ମାଇନୁଏଣ୍ଡ ଆଉ ସବଟ୍ରାଏଣ୍ଡ ଯେତେବେଳେ ଥିବ। ଏକ୍ଜାମ୍ପଲ୍ ଦେଖ, 524 minus 29 ଅଛି ଏଠି, yes or no? 524 minus 29। ତ ଏଇଠି କ'ଣ ଅଛି? ଏଇଠି ଦେଖ କ'ଣ ଅଛି ଏଠି? 2 ଆଉ 2। ଏଠି ମାଇନୁଏଣ୍ଡ ଆଉ ସବଟ୍ରାଏଣ୍ଡ କ'ଣ ଅଛି? ସେମ୍ ଅଛି। ତ ଏଇଠି ଆମେ କ'ଣ କରିବା ଦେଖ, ଆମେ ଏଜ୍ ୟୁଜୁଆଲ୍ ଯେମିତି ସବଟ୍ରାକ୍ସନ୍ କରୁଥିଲେ, ସେମିତି ସବଟ୍ରାକ୍ସନ୍ କରିବା। ଆନ୍ସର୍ କେତେ ଆସୁଛି ଫାର୍ଷ୍ଟ ଦେଖିବା। 5କୁ 5 ପୁଟ୍ କରିଦେଉଥିଲେ, ନୋ ଡ୍ରପ୍। କ'ଣ ପାଇଁ? 2କୁ 2 ମ୍ୟାଚ୍ ନମ୍ବର ହେଇଯାଉଥିଲା। ଆମେ ଏଠି କ'ଣ କରିବା? 0 ପକାଇ ଦେଉଥିଲେ। ତାପରେ କ'ଣ ଆସିଲା? 4 ଆଉ 9। 4 ଆଉ 9 କ'ଣ ଆସିଲା? Mismatch number. ତ ଆମେ ଏଠି କ'ଣ କରିବା? ଏଇଠୁ ଡ୍ରପ୍ 1 ବା ଏଠି 10 ଥିଲା ନା, ତ ଡ୍ରପ୍ 1 କଲେ କେତେ ଆସିବ? 9। ତାପରେ ଏଠି ଆମେ କ'ଣ କରୁଥିଲେ? 9ର complement 1, 4 plus 1 equal to କେତେ କରୁଥିଲେ? 5। ତ ଏଇଟା ଆନ୍ସର୍ କି ରଙ୍ଗ ଆନ୍ସର୍ ନା ନାଇଁ ଏଇଟା? ତ ଆମେ ଏଠି କ'ଣ କରିବା ଷ୍ଟୁଡେଣ୍ଟ ଶିଖ। କ'ଣ? 524 minus 29, ଏମିତି ଯେତେବେଳେ କେସ୍ ଥିବ ବା ମାଇନୁଏଣ୍ଡ ଆଉ ସବଟ୍ରାଏଣ୍ଡ ଯେତେବେଳେ ପ୍ଲସ୍ ହେଇକି ମାନେ ସେମ୍ ଥିବ, ସେଇଠି ଆମେ କ'ଣ କରିବା? ଫାର୍ଷ୍ଟ 5କୁ ଚେକ୍ କରିବା। ତ 5, ତ ଏଠି 5 ପୁଟ୍ କରିବା କି? ନୋ। ତାପରେ ନେକ୍ସଟ ନମ୍ବର ଦେଖିବା, ମ୍ୟାଚ୍ ୟା ମିସମ୍ୟାଚ୍। ଏଇଟା ଦେଖିବା, ମ୍ୟାଚ୍ ନମ୍ବର ବା ସେମ୍ ଡିଜିଟ୍ ଅଛି। ତ ଏଇଠି ଆମେ କ'ଣ କରିବା? ତାର ନେକ୍ସଟ ରୋକୁ ଦେଖିବା। ନେକ୍ସଟ ରୋ କ'ଣ ଅଛି ଷ୍ଟୁଡେଣ୍ଟ? କ'ଣ ଅଛି ନେକ୍ସଟ ରୋ? ମିସମ୍ୟାଚ୍। ସୋ ଏଇଟା ଯଦି ମିସମ୍ୟାଚ୍ ହେଲା ଏଠି, ତ 2 ଆଉ 2 ଅଲସୋ ମିସମ୍ୟାଚ୍। ତ ଆମେ ଏଠି କ'ଣ କରିବା? 5ରୁ ଗୋଟେ 1 ଡ୍ରପ୍ କରିଦେବା, କେତେ? 4 ପୁଟ୍ କରିବା। ତ ଏଠି 2 ଆଉ 2 କ'ଣ ନମ୍ବର ହେଲା? ମିସମ୍ୟାଚ୍ ନମ୍ବର ହେଇଗଲା। 2ର କମ୍ପ୍ଲିମେଣ୍ଟ କେତେ? 8। Yes or no? 2ର complement 2ର କମ୍ପ୍ଲିମେଣ୍ଟ 8, 8 ପ୍ଲସ୍ 2 କେତେ ଆସିବ ଷ୍ଟୁଡେଣ୍ଟ? 8 ପ୍ଲସ୍ 2 10। ତ 10 ଏଇଠି ପୁଟ୍ କରିବା ପୂର୍ବରୁ କ'ଣ ଦେଖିବା? ଏଇଠି ଆମେ 10 ଲେଖିବା ପୂର୍ବରୁ କ'ଣ କରିବା କି 4 ଆଉ 9 ଏଇଟା ଏଗେନ୍ ମିସମ୍ୟାଚ୍ ନମ୍ବର, କି 10ରୁ ମାଇନସ୍ 1 ବା ଡ୍ରପ୍ 1 କରିଦେବା। ଏଇଠି ଆସିଲା 9। ତାପରେ କ'ଣ ଆସିଲା ଷ୍ଟୁଡେଣ୍ଟ? 4 ଆଉ 9। ତ 9ର complement equal to 1, then 4 plus 1 equal to 5। ଏଇଟା ହେଉଛି ଆନ୍ସର୍। ଓକେ ନା ଷ୍ଟୁଡେଣ୍ଟ? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଯେଉଁଟାକି ତାପରେ ମ୍ୟାଚ୍ ନମ୍ବର ଥିବ। ଦେଖ, 549 minus 46, yes or no? ଏଇଠି ଆମେ କ'ଣ କରିବା? ଦେଖ, ସେମ୍ ଅଛି ମାଇନୁଏଣ୍ଡ ସବଟ୍ରାହେଣ୍ଡ। ଏଇଠି ଆମେ କ'ଣ କରିବା ଦେଖିବା କି 5 ତଳେ କିଛି ନାହିଁ, ତ ଆମେ 5 ପୁଟ୍ କରିବା ପୂର୍ବରୁ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି, ମ୍ୟାଚ୍ ନମ୍ବର ଅଛି, ୟେସ୍ ଅର୍ ନୋ? ଏଇଟା ସେମ୍ ସେମ୍ ନମ୍ବର ଯେତେବେଳେ ଥିବ, ତାପରେ ଆମେ ତା ନେକ୍ସଟ ନମ୍ବରକୁ ଦେଖିବା। 9 ଆଉ 6 ମ୍ୟାଚ୍ ନମ୍ବର ଅଛି। ଏଇଟା ଯଦି ମ୍ୟାଚ୍ ନମ୍ବର, ସୋ ଏ ଦୁଇଟା ବି ମ୍ୟାଚ୍ ନମ୍ବର। ଏଇଟା ଯଦି ମିସମ୍ୟାଚ୍ ହେବ, ଏଇଟା ବି ମିସମ୍ୟାଚ୍ କାଉଣ୍ଟ କରିବା ଆମେ। ଏଇଟା ମ୍ୟାଚ୍ ହେଇଗଲା, ସୋ ଆମେ 5କୁ 5 ପୁଟ୍ କରିଦେବା। 4 minus 4 0, 9 minus 6 3। Yes student, ଯେତେବେଳେ ମିସମ୍ୟାଚ୍ ହେବ, ଏ ନମ୍ବରଟା ଯେତେବେଳେ ମିସମ୍ୟାଚ୍ ହେବ, ଆମେ ଏଇଠି ମିସମ୍ୟାଚ୍ କରିବା। ଯଦି ମ୍ୟାଚ୍ ହେବ, ଏଇଠି ଆମେ କିଛି କରିବା ଦରକାର ନାହିଁ, ଏଇଟା ମ୍ୟାଚ୍ ହେବ। ତ କ'ଣ ହେଲା ଷ୍ଟୁଡେଣ୍ଟ? ଗୋଟେ ଜିନିଷ ଏଇଠି ମନେ ରଖିବ, ଯେତେବେଳେ ମାଇନୁଏଣ୍ଡ ସବଟ୍ରାହେଣ୍ଡ ଦୁଇଟା ଯାକ ସେମ୍ ଥିବ, ସେତେବେଳେ କ'ଣ ହେବ କି ନା ସବୁବେଳେ ଯଦି ମିସମ୍ୟାଚ୍ ନମ୍ବର ଆସିଲା, ମିଡ଼ିଲ୍ ନମ୍ବର 9 ଆସିବ। ଯଦି ମ୍ୟାଚ୍ ନମ୍ବର ଆସିଲା, ମିଡ଼ିଲ୍ ନମ୍ବର 0 ଆସିବ। ଓକେ ଷ୍ଟୁଡେଣ୍ଟ, ତ ପ୍ରାକ୍ଟିସ୍ କରିବାକୁ ଭଲସେ ପ୍ରିପେୟାର ହୁଅ, ଆଉ ଟ୍ରିକ୍ଟାକୁ ମନେ ରଖ। So student, bye, take care.